ମେଲବୋର୍ଣ୍ଣରେ ଟିମ୍ ଇଣ୍ଡିଆର ସରେଣ୍ଡର। ରୋହିତ ବିରାଟ ପୁଣି ଫ୍ଲପ୍। ଅଶ୍ୱିନଙ୍କ ପରେ ଟେଷ୍ଟରୁ ଅବସର ନେବେ କି ରୋହିତ ଏବଂ ବିରାଟ? ମେଲବୋର୍ଣ୍ଣ ଟେଷ୍ଟ ହାରିବା ପରେ ଏବେ ଦୁଇ ଖେଳାଳିଙ୍କୁ ନେଇ ବଡ଼ ପ୍ରଶ୍ନ। ନାଁ ବଡ଼, ହେଲେ ପ୍ରଦର୍ଶନ ଅତି ନୈରାଶ୍ୟଜନକ, ଏକଥା ରେକର୍ଡ କହୁଛି। ପର୍ଥରେ 100 ରନ୍ ଛଡ଼ା କିଙ୍ଗ କୋହଲିଙ୍କ ବ୍ୟାଟ୍ ଆଉ ଚାଲୁନି। କୋହଲିଙ୍କ ରେକର୍ଡ ଦେଖନ୍ତୁ ଆପଣ, ପୁରା ତିନିଟି ଟେଷ୍ଟରେ 5, 7, 11, 3, 36, 5, ମୋଟ 157 ରନ୍, ଆଭରେଜ 11.66। ବିରାଟ ତ ପୁରାପୁରି ଆଉଟ୍ ଅଫ୍ ଫର୍ମ, ନା ବଲ୍ଲା ଚାଲୁଛି ନା ବଡି ଲାଙ୍ଗୁଏଜ ବି ଠିକ୍ ଲାଗୁଛି। ଆଉ ଏପଟେ ଗିଲ୍ ଏବଂ ସରଫରାଜ ଡ୍ରେସିଂ ରୁମ୍ରେ ବସିଛନ୍ତି। ତଥାପି କାହିଁକି ଟିମ୍ ମ୍ୟାନେଜମେଣ୍ଟ ଏହି ଷ୍ଟାର ଖେଳାଳିଙ୍କ ଉପରେ ଚୁପ୍? ଖାଲି ବିରାଟ ତ ନୁହେଁ, ହିଟମ୍ୟାନ୍ ମାନେ କପ୍ତାନ ରୋହିତଙ୍କ ଅବସ୍ଥା ତ ଆହୁରି ସାଂଘାତିକ। ପର୍ଥ ଟେଷ୍ଟରେ ଖେଳିନଥିଲେ, ଆଡିଲେଡ୍ରେ 3-6, ଗାବାରେ 10, ମେଲବୋର୍ଣ୍ଣରେ 3-9। ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟରେ ପ୍ରଦର୍ଶନ ଦେଖନ୍ତୁ ଭଲକରି। ବେଙ୍ଗାଲୁରୁରେ 2-52, ପୁନେରେ 0-8, ମୁମ୍ବାଇରେ 18-11। ଏ ହେଉଛି ଛଅଟି ଟେଷ୍ଟରେ କପ୍ତାନ ରୋହିତ ଶର୍ମାଙ୍କ ପ୍ରଦର୍ଶନ। ଏହାପରେ ଅବସର ନେଇ ପ୍ରଶ୍ନ ଉଠିବା ବି ସ୍ୱାଭାବିକ। ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି କ'ଣ କହିଛନ୍ତି ଏହି ଦୁଇ ଲିଜେଣ୍ଡଙ୍କ ଅବସର ନେଇ, ଆସନ୍ତୁ ଶୁଣିବା।
It's completely their decision. They have been great players. But I think Virat Kohli has played well. He got 100 in the first test. He got a few starts. He hasn't capitalized like he normally does. There's still an inning tomorrow, and there's still a two test match innings in Sydney, which is probably the best batting surface in Australia. Rohit needs to get some runs. Yes, he's been a little off form in this series, but 2 months back, Rohit was the taste of the country. So from that point of view, people go through bad forms, and as with Virat. So let's not jump the gun and let's not take calls yet. They've been great servants of the game for India.
ଲାଗୁଛି ଯେ ଉଭୟଙ୍କୁ କ୍ରିକେଟ କ୍ୟାରିୟର ବୋଧହୁଏ ଟେଷ୍ଟରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଉଭୟ ଟି20ରୁ ରିଟାୟାର୍ଡ କରିସାରିଛନ୍ତି। ଏକ ଦିବସରେ ସେମାନେ ତଥାପି ଆଜି ତାରିଖରେ, ଆଜି ଦିନରେ ସବୁଠୁ ଭଲ ପ୍ଲେୟାର ଆପଣମାନେ କହିପାରିବେ, ବିଶ୍ୱର ଅନ୍ୟତମ ବିଧ୍ୱଂସୀ ବ୍ୟାଟର। କିନ୍ତୁ ଦୁଃଖର କଥା ହେଉଛି, ଟେଷ୍ଟରେ ଯେଉଁ ପ୍ରକାର ପ୍ରଦର୍ଶନ ତାଙ୍କଠୁ ଇଣ୍ଡିଆ ଆଶା କରୁଛି, ସେମାନେ ତାହା କରିପାରୁନାହାନ୍ତି। ବହୁତ ନୂଆ ପ୍ଲେୟାର, ସାଇ ସୁଦର୍ଶନ କୁହନ୍ତୁ, ସରଫରାଜ ଖାନ କୁହନ୍ତୁ ଏବଂ ଆହୁରି ଅନେକ ଭଲ ଭଲ ପ୍ଲେୟାର ରଞ୍ଜିରେ ଚମତ୍କାର ପ୍ରଦର୍ଶନ କରୁଛନ୍ତି। ସେମାନେ ଆସିବାକୁ ବ୍ୟଗ୍ର ହେଇକି ବସିନି ଇଣ୍ଡିଆନ୍ ଟିମ୍କୁ। ଆଉ ବର୍ତ୍ତମାନ ମୋତେ ଲାଗୁଛି ଯେ ଏମାନେ ଦୁଇ ଜଣ ନିଜର ରିଟାୟାରମେଣ୍ଟ ନେବା ପାଇଁ ଚିନ୍ତା କରିବା ଦରକାର, ବିସିସିଆଇ ସହିତ ଆଲୋଚନା କରିବା ଦରକାର।
କିଛି ଦିନ ପୂର୍ବରୁ ଅଶ୍ୱିନ ଟେଷ୍ଟ କ୍ରିକେଟରୁ ଅବସର ନେଇଥିଲେ। ଏହାପରେ ପ୍ରଶ୍ନ ଉଠିଥିଲା, ଏହି ଦୁଇ ଲିଜେଣ୍ଡ ଅଶ୍ୱିନଙ୍କ ବାଟ ଅନୁସରଣ କରିବେ କି? କିଛି ଦିନ ପୂର୍ବରୁ ବିରାଟ ଏବଂ ରୋହିତ ଟି20 କ୍ରିକେଟରୁ ଅବସର ନେଇସାରିଛନ୍ତି। ଏବେ ଦୁଇ ଆଉଟ୍ ଅଫ୍ ଫର୍ମ ଥିବା ଖେଳାଳି ଅବସର ନେବେ କି ଟେଷ୍ଟ କ୍ରିକେଟରୁ, ତାକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। Bureau report, Kanak news.